ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଛି କୃଷ୍ଣଲୀଳା। ଆଜି ଧନୁଯାତ୍ରାର ପଞ୍ଚମ ଦିନ। ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କାଳିନ୍ଦୀ ହ୍ରଦରେ କାଳୀୟ ନାଗ ଦଳନ, ବିଶ୍ୱରୂପ ଦର୍ଶନ ଅନୁଷ୍ଠିତ ହେବ। ସେଭଳି ମଥୁରା ନଗରୀରେ କଂସଙ୍କ ନଗର ଭ୍ରମଣ, କୃଷ୍ଣ ବଳରାମଙ୍କୁ ବଧ ପାଇଁ ଷଡ଼ଯନ୍ତ୍ର ଏବଂ ପରିଷଦ ବର୍ଗଙ୍କ ସହ ବୈଠକ କାର୍ଯ୍ୟକ୍ରମ ରହିଛି। ଗତକାଲି ଚତୁର୍ଥ ଦିନରେ କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ବଧ ହୋଇଛନ୍ତି। ଆଉ ଗୋପପୁରରେ ରହିଛି ଉତ୍ସବର ମାହୋଲ। କୃଷ୍ଣମୟ ହୋଇଉଠୁଛି ଗୋପପୁର। ଅନ୍ୟପଟେ ମଥୁରା ନଗରୀରେ ମହାରାଜ କଂସ ହାତୀ ପିଠିରେ ବସି ଦିଗ୍ବିଜୟରେ ବାହାରିଥିଲେ। ଭ୍ରମଣ ସମୟରେ ପ୍ରଜାଙ୍କ ସୁଖ ଦୁଃଖ ବୁଝିଥିଲେ କଂସ ମହାରାଜ।
ରମାପଲ୍ଲୀଟା ଗୋପପୁର ହେଇଯାଇଛେ ଆଉ ଆମେ ଫେର ସେ ଦ୍ୱାପର ଯୁଗକେ ଫେରି ଯାଇଛୁଁ। ଆଉ ଆଜି ଆମକୁ ମୌକା ମିଲସି କି ଆମେ ମହାପ୍ରଭୁଙ୍କର ଗୋଡ଼ ଧୋଇ ପାରସୁଁ।
ଆଜକେ ଆମେ ଗୋପପୁରରେ ବାହାରଲୁ ଆର୍ ଘରେ ଘରେ ଝୁଟି କରାହେଇଛେ, ଆଳତି କରାହେଇଛେ ଆର୍ ପୂଜା କଲି ଆମେ।
ପୂତନା ଏବଂ ଷଡ଼ମଲ୍ଲ ନିହତରେ ଆଜି ମୁଁ ମର୍ମାହତ। ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ରାଣୀ ପଦ୍ମାବତୀ ମୋର କରିବେ ଧନଶ୍ରୀ ଓଷା।